ଦେଖୁନୁ, ଆଜି ସାଙ୍ଗମାନେ ରୋଷେଇଟା ଆଜି ବାବୁଜି ନାହିଁ, ଆଜି କୁଆଡ଼େ ଆସିବ। ରୋଷେଇଟା ଆଜି ମୁଁ କରୁଛି ପୁରା। ଦେଖୁଛି ମାଲ କେମିତି ହେଇଛି। ମାଲ ଦେଖୁଛ ତ କେମିତି ପୁରା କଷା କଷା ଅଧା ହେଇଗଲାଣି।
ପାଣି ଢାଳିଦେଲେ ବୋଧେ।
ଲାଗିଗଲା।
ଗ୍ୟାସ୍ ସ୍ଲୋ କରିବ ନା ଚିକେନ ପାଣି ଚିକେନ ପାଣି ବାହାରିବନି, ଆଇଁଷ ସ୍ମେଲ୍।
ଅଳ୍ପ ଅଳ୍ପ କଷା ଚାଲିଛି ଆଉ ପୁରାପୁରି ଟୋଟାଲ୍ ହେଇଗଲା ପରେ ଦେଖେଇବି ଆଉ।
ରାତି 2ଟା।
ସାଙ୍ଗମାନେ, ମାଲଟା ମୁଁ ଦେଖାଉଛି। ଦେଖୁଛନ୍ତି ତ?
ହେଇଗଲା, ହେଇଗଲା ବା।
ପଳେଇଲା ସ୍କାନରରେ। ଆଉ କିଛି ସମୟ ଟିକେ କଷିବା ହେବ, ତାପରେ
ହଁ, ସେ ପଇସାଟା ଆସ, ମୁଁ କହିବି ଆମ ପିଲାକୁ ଛାଡ଼ିଦେବ।
ପାଣି ଫାଣି ଦିଆହେବ ଆଉ।
ଅରୁଣ କୁମାର ପ୍ରଧାନ।
ଦେଖ।
ଅରୁଣ କୁମାର ପ୍ରଧାନ ଆସିବ।
ଦେଖୁଛନ୍ତି ଜିନିଷଟା, ପିସଟା ଖାଲି ଦେଖ। ଦେଖୁଛନ୍ତି ତ, ଖାଲି ଡେଣା। ଆଉ 10-15 ମିନିଟ୍ କଷେଇକି ପାଣି ଦେବା। ଆଉ ଆଜି ଫାର୍ମ ହାଉସ୍ ଆଜି ବର୍ଷା ହେଇଯାଇଛି ନା, ବାହାରେ ବସା ଦେଖାଯାଉଛି। ବାହାରେ ବସା ହେଇଛି ଆଉ ବର୍ଷା ହେଇ ପୁରା ଛିନଛତ୍ର। ଆଜି କାଳୁଟା ବି ଆସିଛି, ସାନ ଭାଇଟା। ଚାଲିଛି ରୋଷେଇ ଆଉ ଚାଲୁ।
କାମ କରିବ ଏଟା କି କଥା?
ସାଙ୍ଗମାନେ, ପାଣି ଦିଆହେଇଗଲା, 6-7 ଜଣ ପାଇଁ ପାଣି ଦିଆହେଇଗଲା।
ଖାଲି କାମ କରିବ।
ଆଉ 10 15 ମିନିଟ୍ ଫୁଟିଗଲେ କାଢ଼ିଦେବା ଆଉ।
କହିଦେଲେ ନିଶା ଖାଇବେ, ଖାଲି କାମ କରିବେ।
ରାତି 2ଟା 3ଟାରେ କିଏ ଖଟିବ?
ଭଣଜା ଆଇଲେ।
ରାତି 2ଟା 3ଟାରେ କିଏ ଖଟିବ?
ଆଜି ଉଷୁନାଭାତକୁ ଚିକେନ୍ କଷା, ବର୍ଷା ପାଗକୁ ଗରମା ଗରମ ଖିଆ ହେବ ଆଉ। ବଡ଼ା ବଡ଼ି ହେଇଗଲା। ଭାତ ବଡ଼ା ହଉଛି, ବଡ଼ା ବଡ଼ି ଚାଲିଛି। ଫାଇନାଲଟା ଏଇଟା ଫାଇନାଲ ଜିନିଷ।
ଚେୟାରରେ ବସିଲୁନୁ, ସେ ଚେୟାର।
ଶିଶିର ବି ଆଜି ଯୋଗ ଦେଇଛନ୍ତି ଆଉ।
ଚିକେନ କଣ?
ବଢ଼ା ବଢ଼ି ହେଇଗଲା ଉଷୁନା ଚାଲିଛି ବଡ଼ା ବଡ଼ି।
ଅରୁଆ ତମ ସାଙ୍ଗେ ଯୋଉ କୁଣ୍ଡଳ କୁହା ନା।
ହଁ, 40 ଜଣ।
ଚିକେନ, ଭାତ, ଲେମ୍ବୁ, ଲଙ୍କା।
କାଟିଦେଲା ଫେର।
ବଢ଼ା ବଢ଼ି ହେଉଛି, ଖିଆ ହେଉଛି ଆଉ।
ମଦ ପିଲା ସେଇ ଟଙ୍କା ନା। ମୋର।